ହାଏ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ଆଜି। ତେଣୁ ଆମଠୁ ବୟସ୍କର ଯେଉଁମାନେ ବଡ଼ କିମ୍ବା ଯାହା ବି ହେଉଛି, ଛୋଟମାନେ ୱିଶ୍ କରିବେ ଏବଂ ବଡ଼ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆମର ଏଇ ପବିତ୍ର ପୂର୍ଣ୍ଣିମା ଚ୍ୟାନେଲ୍, ସମସ୍ତେ ଆମକୁ ଆଶୀର୍ବାଦ କରିବେ ଆମର ଦୀର୍ଘାୟୁ ପାଇଁ ଏବଂ ସମସ୍ତେ ୱିଶ୍ ଜଣାଇବେ। ଆଉ ଆମେ ଏବେ ବର୍ତ୍ତମାନ ବାହାର ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ମନ୍ଦିର ଯିବୁ, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ଘରେ ରୋଷେଇବାସ ହେବ। ଆଉ ସନ୍ଧ୍ୟାବେଳକୁ ଅଛି ଆଉ ସବୁ ଜିନିଷ। ସମସ୍ତେ ଆସିବେ, ସବୁ କୁହାହେଇଛି। ଆଉ ଆସିଲେ ଆପଣମାନେ ବି ଆଗକୁ ଦେଖିବେ। ତମେ କହୁନ।
ମୁଁ ଖାଲି ଦେଖୁଛି ଏ କ'ଣ କହୁଛନ୍ତି। ସମସ୍ତଙ୍କୁ ନମସ୍କାର। ଆଉ ମୋ ତରଫରୁ ଆଉ ମୋର ପୁରା ପରିବାର ତରଫରୁ, ମୋର ପୁରା ୟୁଟ୍ୟୁବ୍ ପରିବାର ତରଫରୁ। ଆଉ ଆଜି ତ ହେଉଛି ଆନିଭର୍ସରୀ, ଇଏ ତ କହିଦେଇଛନ୍ତି। ଏବେ ଯୋଉ ମନ୍ଦିର ବାହାରିଛି ସକାଳୁ, ମୋର ସବୁ କାମ ସବୁ ଠାକୁର ପୂଜା ବି ଘରେ କରିଦେଇଛି। ତ ମନ୍ଦିର ତ ନିହାତି ଭାବରେ ମନ୍ଦିର ତ ଯିବୁ। ଆଉ ଆପଣମାନେ ସମସ୍ତେ ୱିଶ୍ କରିବେ। ଆଉ ଚାଲନ୍ତୁ ଏବେ ମନ୍ଦିର ଯିବା। ଆସିଲା ପରେ ରୋଷେଇ କିଛି ହେଇନି, ନାଇଟ୍ ଡ୍ୟୁଟି ଥିଲା ନା ଆଙ୍କର, ତ ମୁଁ ଏଠି ପୂଜା ପାଇଁ ସବୁ ଯୋଗାଡ଼ ଦେଇଛି ମନ୍ଦିର ଯିବା ପାଇଁ, ତ ଯିବୁ ମିଶିକି। ତ ଆସିଲା ପରେ କ'ଣ ରୋଷେଇ ହେବ, କିଛି ତ ରୋଷେଇ ହେଇନି। ଆଙ୍କ ନାଇଟ୍ ଡ୍ୟୁଟି ଥିଲା ନା, ଇଏ ଡ୍ୟୁଟି କରି ଆସୁଛନ୍ତି, ଆସିଲେ ରୋଷେଇ କ'ଣ ହେବ। ଆଉ ସନ୍ଧ୍ୟାବେଳୁ ଏମିତି କ'ଣ ଟିକେ ହେବ, କାହାକୁ ତ ଏତେ ଡକା ହେଇନି କାହାକୁ ବି, ତ ଯାହା ବି ଯେତିକି ବି ଆମର ଆସିବେ ଏକଥା। ବାକି ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆଉ ସନ୍ଧ୍ୟାବେଳକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ। ତ ଚାଲନ୍ତୁ ଏବେ ଫାଇନାଲ୍ ମନ୍ଦିର ଯିବା। ଟାଇମ୍ ଆସିକି 9ଟା ହେଇଗଲାଣି ନା, ରୋଷେଇ ହେଇନି, ଆସିଲେ କରିବି। ଚାଲନ୍ତୁ ମନ୍ଦିରରେ ଦେଖା ଅଛି।
नारियल चढ़ाए हो ना, तोड़ना नहीं उसको। मतलब जो शंकर जी में नारियल चढ़ाए हो ना, उसको फोड़ना नहीं।
हाँ।
नहीं, उसको फोड़ते नहीं। फिर तो जो अपने को जानकारी है बताना चाहिए।
नहीं।
जो आप लोगों को हमको बताओ।
हाँ, बात सही।
नारियल इसको तोड़ना नहीं।
ଗୋଟେ ବସିବା, ବସିବା, ବସିବା।
ସ୍ନେହା, ମୁଁ ଇଏ ଆସିଛୁ। ପୂଜା ତ ସରିଗଲାଣି ଏବେ। ଆଉ ମନ୍ଦିର ଭିତରେ ପୂଜା କଲା ଟାଇମ୍ରେ ତ ମୋବାଇଲ ଏତେ ଏଲାଉ ନାହିଁ। ତ ପୂଜା ସରିଗଲାଣି, ଏବେ ଯିବୁ ମନ୍ଦିର ବେଢ଼ା। ମୁଁ ବୁଲୁଥିଲି ନା, ଆପଣମାନଙ୍କୁ ଦେଖେଇଥିଲି। ଆଉ ବୁଲା ବି ସରିଲା, ଏଠି ବସୁଛୁ ଟିକେ, ବସି ସାରିଲା ପରେ ଘରକୁ ଯିବୁ। ସ୍ନେହା ବି ଆସିଛି। ଆ ପାଇଁ ଡେରି, ଆକୁ ଆଉଥରେ ଜଗିବାକୁ ପଡ଼ିଲା। ଦେଖନ୍ତୁ, ଆଉ ଭଗବାନ ଭିତରକୁ ତ ଏତେ ଦେଖେଇ ହଉନି, ଆଉ ମନା ହିଁ ଦେଖେଇ। ମୁଁ ଦେଖାଉଛି ଆପଣମାନଙ୍କୁ, ଅଳ୍ପ ଦେଖାଉଛି। ଦେଖନ୍ତୁ, ଏତେ ବି ଦେଖାଯାଉନି, ମୁଁ କହିପାରିବିନି କ୍ଲିୟର, କାହିଁକିନା ଅନ୍ଧାର ଅଛି ନା, ତ ଏତେ ଦେଖାଯାଉନି ଭଲସେ। ଯାହା ପୂଜା ସରିଗଲା, ତ ଚାଲନ୍ତୁ ଏବେ ଯିବା ଘରକୁ। ଆଉ କ'ଣ ରୋଷେଇ ହେବ, ଇଏ ବ୍ୟସ୍ତ ହେଇଗଲାଣି ପୁରା ଖାଇବା ପାଇଁ। ଚାଲ ଯିବା ପରା ଘରୁ। ନଡ଼ିଆଟା ଭାଙ୍ଗି ଦଉନୁ। ନା ନା।
ନିଅ, ଦକ୍ଷିଣା ନିଅ। ସେ ଆଗରେ ପକେଇ।
ଯିବା। ମନ୍ଦିରରୁ ଏବେ ଆସିଛି ଘରକୁ। ମନ୍ଦିର ପୂଜା ସରିଲା, ଆସିଲି ହେରି। ଇଏ ପଳେଇଲେଣି ବାହାରୁ, ହୋଟେଲରେ ଯାଇ କ'ଣ ଖାଇବା ପାଇଁ, ନାସ୍ତା ଯାଇଛନ୍ତି ଖାଇବାକୁ, କାହିଁକିନା ରୋଷେଇ ହେଇନି ନା, ହେଲା ସେ ଲେଟ୍ ହେବ। ତ ଇଏ ନାଇଟ୍ ଡ୍ୟୁଟି କରି ଆସିଛନ୍ତି, ତ ରହିବେନି। ଇଏ ତ ଭୋକ ସମ୍ଭାଳି ପାରନ୍ତିନି, ଆଉ ତେଣୁକରି ଇଏ ଯାଇଛନ୍ତି ହେରି ଜଳଖିଆ କ'ଣ ଖାଇବେ ବାହାରି। ଆଉ ମୁଁ ରୋଷେଇ ଏବେ ଯିବି କରି, ଫଟାଫଟ ରୋଷେଇ କରିଦେବି। ଏଇଟା ଭାଙ୍ଗି ପୂଜା ଆଣିଥିଲା ନଡ଼ିଆ ସେଟା ସବୁ, ତ ସେଇ ସ୍ନେହା ଘରକୁ ଆଉ ପିଙ୍କି ଘରକୁ, ତାଙ୍କ ଘରକୁ ସ୍ନେହା ହାତରେ ଏବେ ଦେଉଥିଲି ଭୋଗ ସେ ନେଇକି। ଆଉ ମୁଁ ବି ଭୋଗ ଖାଇନି, କାହିଁକିନା ଇଏ ଖାଇନାହାନ୍ତି ନା, ପଳେଇଛନ୍ତି। ତ ଆସିଲେ ଇଏ ଖାଇବେ ଆଉ ମୁଁ ବି ଖାଇବି। ଯାଉଛି ରୋଷେଇ ମୁଁ କରିଦିଏ ଫଟାଫଟ, କାହିଁକିନା ସେ ଖାଇବା ପାଇଁ ମାଗିବେ ତ ବିଜାରିଆ। ତ ଚାଲନ୍ତୁ, ବାକି ଆଉ କେମିତି କ'ଣ ଦିନ ସାରା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ, ଏବେ ମୁଁ ରୋଷେଇ ବସେଇ ଦେଇଛି, ରୋଷେଇ ଷ୍ଟାର୍ଟ କରିଦେଲେଣି, କାହିଁକିନା ଇଏ ଯାଇଛନ୍ତି ମାର୍କେଟ କ'ଣ ଆଣିବେ ବୋଲି, ପରିବା କିଛି ଆଣିବେ। ଏଇଟା ମୁଁ ଛତୁ ତରକାରୀ ବନେଇବି, ତ ଛତୁ ଭାଜିକି ରଖିଦେଇଛି, ଛତୁ ବି ଭାଜିକି ରଖିଦେଇଛି ତେଲରେ, ତାକୁ ଆଳୁ ଭାଜୁଛି। ଆଳୁ ଭାଜୁଛି, ଏପଟେ ପୁରୀ ବନେଇବି ବୋଲି ଅଟା ଚକୁଡ଼ିକି ରଖିଦେଇଛି। ତ ଚାଲନ୍ତୁ, ଫଟାଫଟ ସବୁ କାମ କରିଦେଉଛି, କାହିଁକିନା ସେମାନେ ବି ଆସିଯିବେ। 5ଟା ହେଇଗଲାଣି। ତ ଇଏ ଆସିଲା ପରେ ସକାଳେ ଖାଇଲେ, ଖାଇକି ମୁଁ ବି ଖାଇଦେଲି, ଖାଇକି ଶୋଇପଡ଼ିଥିଲି ଏଇଠି, କାହିଁକିନା ନାଇଟ୍ ଡ୍ୟୁଟି କରି ଆସିଥିଲେ, ଯଦି ନ ଶୋଇବେ ତ ଦେହ ଖରାପ ହେଇଯିବ। ଏମିତିରେ ତାଙ୍କୁ ରେଷ୍ଟ ହେଲେ ବି ଇଏ ଶୋଇଲା ଆସି ହେଲାଣି ଘଣ୍ଟେ, ତ ଶୋଇପଡ଼ିଥିଲେ। ଏବେ ଉଠିକି ଯାଇଛନ୍ତି, ମାର୍କେଟ ଯାଇଛନ୍ତି, କିଛି ପରିବା ଏମିତି ସବୁ ନେଇକି ଆସିବେ କ'ଣ କ'ଣ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ସବୁ ହେଉଛି।
ମାନେ ଆସିନାହାନ୍ତି, ଆସିବେ ସବୁ। ଚାଲ, ରୋଷେଇ କରିଦେଉଛି। ଗରମ ବି ଲାଗୁଛି, ପଙ୍ଖା ବନ୍ଦ ଅଛି ନା, ତ ଆଉ ଇଏ ହେଇପାରୁନି। ତ ମୁଁ ଫାଇନାଲି ବନେଇ ଦେଉଛି। ଆମ ସେ ଦିଅର ଆସିବେ, ତ ସେ କ'ଣ ବନେଇବେ। ଚାଲ,